ନଅଙ୍କ ଦୁର୍ଭିକ୍ଷ ପୁରୀର ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ରାଜତ୍ୱର ନବମ ବର୍ଷ ବା 9 ଅଙ୍କରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ହୋଇଥିଲା। ଏଭଳି ଭୟାବହ ଦୁର୍ଭିକ୍ଷର ଇତିହାସରେ କୌଣସି ପଟାନ୍ତର ନାହିଁ। କେବଳ ଓଡ଼ିଶାର ଲୋକସଂଖ୍ୟାର ଏକ ତୃତୀୟାଂଶ ଲୋକ ଏହାର ଶିକାର ହୋଇଥିଲେ। ଗଛରେ ପତ୍ର ନଥିଲା, ନଈରେ ପାଣି ନଥିଲା, ଖାଇବାକୁ ଖାଦ୍ୟ ନଥିଲା। ପ୍ରତ୍ୟେକ ଘରୁ ଖାଦ୍ୟ ଅଭାବରୁ ମୃତ୍ୟୁ ଘଟୁଥିଲା। ଯିଏ ସକାଳେ ଶବ ବୋହିକି ଯାଉଥିଲା, ସେ ସନ୍ଧ୍ୟାବେଳେ ନିଜେ ଶବ ହୋଇଯାଉଥିଲା। ଗଛରୁ ପତ୍ର ଖାଇ ଲୋକେ ବଞ୍ଚୁଥାନ୍ତି। ଗାଁର କିଛି ଲୋକ ବିଚାର କଲେ, ଆମେ ଯଦି ଭୋକରେ, ଦୁଃଖରେ, ଉପାସରେ, ଦାରିଦ୍ର୍ୟରେ ମରିବା, ତାହେଲେ ଏଠି କାହିଁକି ମରିବା? ଚାଲ ଆମେ ଶ୍ରୀକ୍ଷେତ୍ରକୁ ପଳାଇବା। ବାଲେଶ୍ୱରର ମେଦିନାପୁର ଠାରୁ ଶ୍ରୀକ୍ଷେତ୍ର ଯାଏଁ ଭୋକିଲା ଅନାହାର ଲୋକଙ୍କର ମୁହଁରେ କେବଳ ଗୋଟିଏ କଥା, ଚାଲ ଶ୍ରୀକ୍ଷେତ୍ର ଯିବା, ଶ୍ରୀକ୍ଷେତ୍ର ଯିବା, ଶ୍ରୀକ୍ଷେତ୍ର ଯିବା। ଜଗନ୍ନାଥଙ୍କର ପତିତ ପାବନ ବାନାକୁ ଚାହିଁ ପଛେ ମରିଯିବା, ହେଲେ ଏଠି ମରିବାନି। ସେ ସମୟରେ ପୁରୀର ପ୍ରଶାସକ ଥାଆନ୍ତି ୱାଲ୍ଟିୟର। ସେ ଗଜପତି ସିଂହଦେବକୁ କହିଲେ, ଲକ୍ଷ ଲକ୍ଷ ଭୋକିଲା ଆସିଲେଣି ଶ୍ରୀକ୍ଷେତ୍ରକୁ, ଅନ୍ନ ମାଗିବେ, ଔଷଧ ମାଗିବେ, ଚିକିତ୍ସା ପାଇଁ ସାହାଯ୍ୟ ମାଗିବେ। ଆମେ ତ ଏତେ ସବୁ ଦେଇପାରିବାନି। ଯଦି ସେ ଶ୍ରୀକ୍ଷେତ୍ରରେ ମରିଯାଆନ୍ତି, ତାଙ୍କ ଶବ ଏଇଠି ପଚିକି ଗନ୍ଧେଇବ, ରୋଗ ତିଆରି ହେବ, ଜୀବାଣୁ ତିଆରି ହେବେ, ଶ୍ରୀକ୍ଷେତ୍ରବାସୀ ଭୋଗିବେ ଦୁଃଖ। ତାଙ୍କୁ କେମିତି ବଞ୍ଚେଇବା? ଦିବ୍ୟସିଂହ ଦେବ କହିଲେ, ତେବେ କ'ଣ କରିବା? ୱାଲ୍ଟିୟର କହିଲେ, ଶୁଣିଛି କାଳେ ଜଗନ୍ନାଥଙ୍କର ପାଖେ 60 ପଉଟି ଭୋଗ ଲାଗେ, ମାନେ 1.5 କୁଇଣ୍ଟାଲ ଚାଉଳ ଲାଗେ। ଗୋଟିଏ କାମ କର, ତାଙ୍କର ଭୋଗ ବନ୍ଦ କରିଦିଅ, 1.5 କୁଇଣ୍ଟାଲ ଚାଉଳ ଗରିବ ଦୁଃଖୀଙ୍କର ମଧ୍ୟରେ ବାଣ୍ଟି ଦିଅ। ଗଜପତି କହିଲେ, ମୁଁ ଏମିତି କରିପାରିବିନି। ସାଧାରଣ ଓଡ଼ିଶାବାସୀଙ୍କୁ ପଚରାଯାଉ, ଯଦି ସେମାନେ କହିବେ ଦେଇଦିଅ, ତାହେଲେ ମୁଁ ଦେଇଦେବି। ୱାଲ୍ଟିୟର କହିଲେ, ଶୁଣରେ ଭୋକିଲା ଓଡ଼ିଆ ଦଳ, ମରିଯାଉଛ, ସଢ଼ି ଯାଉଛ, ମାଟିରେ ମିଶିବାକୁ ଯାଉଛ, ରାଜି ହେଇଯାଅ। ଆଜିଠୁ ଜଗନ୍ନାଥଙ୍କର 1.5 କୁଇଣ୍ଟାଲ ଚାଉଳ ତୁମର, ବଞ୍ଚିଯାଅରେ ଲକ୍ଷ ଲକ୍ଷ ଓଡ଼ିଆ। ୱାଲ୍ଟିୟର ଭାବିଥିଲା ତା କଥା ଶୁଣି ଓଡ଼ିଆ ବୋଧେ ତାଳି ମାରିକି ନାଚିବେ। ଆଗ ଗୋଟେ 80 ବର୍ଷିଆ ବୁଢ଼ୀ ଛିଡ଼ା ହେଇ କହିଲା, ତୋ ବଡ଼ ବାପା ପଛେ ମରୁ, ମୁଁ ଆଣ୍ଠୁ କୁଡ଼ି ହେବି, ହେଲେ ମୋ କାଳିଆ ଧନ ଉପାସ ରହିଲେ ଏ ଦୁଃଖ ମୁଁ ଦେଖିପାରିବିନି। ତାର ଯେ ଖାଇବା ବନ୍ଦ କରିବ, ମୁଁ ତା ତଣ୍ଟିରେ ଦାନ୍ତ ଲଗେଇଦେବି। ଗୋଟେ ସ୍ତ୍ରୀ ଛିଡ଼ା ହେଇ କହିଲା, ଭାଙ୍ଗିଲି ଏ ଶଙ୍ଖା, ପୋଛିଲି ଏ ସିନ୍ଦୁର, ମୋ ସ୍ୱାମୀ ପଛେ ମରିଯାଉ, ବିଧବା ହେବାକୁ ମୁଁ ରାଜି, ହେଲେ ମୋ ଜଗନ୍ନାଥ ସ୍ୱାମୀକୁ କେହି ଉପାସ ରଖିବନି। ସେ ଉପାସ ରହିଲେ ମୁଁ ଜୀବନ ରଖିବିନି। ଜଣେ ଭଉଣୀ ଛିଡ଼ା ହେଇ କହିଲା, ଭୋକରେ ମୋ ଭାଇ ମରିଯାଉ, ବେଲଗଛ ଡାଳରେ ରାକ୍ଷୀ ବାନ୍ଧିଦେବି, ମୋ କାଳିଆ ଭାଇ ଉପାସ ରହିଲେ ମୁଁ ସହିପାରିବିନି। ମୋ ଗୁଣ୍ଡିଚାରାଣୀ ମାଗିଛନ୍ତି, ଯେତେ ଦଉଥିବି ସେତେ ଖାଉଥିବି, ନ ଶୁଖିବ ତୋର ଭାତ। ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ।